ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବାଂଶୁରୀ। ଚାଷୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ସବୁଠୁ ବଡ଼ ଖୁସି ଖବର, ଆସନ୍ତୁ ଜାଣିନେବା ଏ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ସମ୍ପୂର୍ଣ୍ଣ ଖୁସି ଖବରଟିକୁ ଆପଣମାନେ ପ୍ରାଞ୍ଜଳ ଭାବରେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତ ଭିଡ଼ିଓକୁ ଫଟାଫଟ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ ଏବଂ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିନେବା ଏବଂ ଫଟାଫଟ ଚାଷୀମାନଙ୍କ ପାଇଁ ଆସିଥିବା ଖୁସି ଖବରଟିକୁ ଜାଣିନେବା। ଚାଷୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। କ'ଣ ସେ ସବୁଠୁ ବଡ଼ ଖୁସି ଖବର, ଏଇ ଭିଡ଼ିଓରେ କଥା ହେବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଆପଣମାନେ ଯଦି ମୋ ଚ୍ୟାନେଲକୁ ଦେଖୁଛନ୍ତି ବା ଭିଡ଼ିଓ ଦେଖୁଛନ୍ତି, ମୂଳରୁ ଶେଷ ଦେଖନ୍ତୁ, କାରଣ ବହୁତ ସାରା ଭିଉଅର୍ସ ଅଛନ୍ତି, ମୂଳରୁ ଶେଷ ଦେଖୁନାହାନ୍ତି, ମିଛଟାରେ ଖାଲି 10 ସେକେଣ୍ଡ ବା 30 ସେକେଣ୍ଡ ଦେଖି ଭିଡ଼ିଓକୁ ପୁରା ନ ଦେଖି କମେଣ୍ଟ ଦେଇଯାଉଛନ୍ତି, ଖରାପ ଖରାପ କମେଣ୍ଟ। ତ ସେଥିପାଇଁ ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିକି, ଭାଇମାନେ, ମୂଳରୁ ଶେଷ ଦେଖନ୍ତୁ, କ'ଣ ଭିଡ଼ିଓର ମୋଟୋ ଅଛି ବା କ'ଣ ଟପିକ୍ ଅଛି, ସେଟା ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଷୀମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖୁସି ଖବର। ବର୍ତ୍ତମାନ ଆପଣମାନେ ଜାଣିଥିବେ, ଚାଷୀ ଭାଇମାନେ ତାଙ୍କର ଶସ୍ୟକୁ ଅମଳ କରିସାରିଛନ୍ତି, କିଛି ଚାଷୀମାନେ ନୂଆ ଧାନ ମଧ୍ୟ କରୁଛନ୍ତି। ତ ତାରି ଭିତରେ କେନ୍ଦ୍ର ସରକାର ଗୋଟିଏ ଚାଷୀମାନଙ୍କ ପାଇଁ ଖୁସି ଖବର ଦେଇଛନ୍ତି। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା। ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମ ଓଡ଼ିଶାରେ ଧାନର ମୂଲ୍ୟ ଅଛି ବା ଭାରତରେ ଆମର ଧାନର ମୂଲ୍ୟ ଅଛି 2300 ଟଙ୍କା। ତ 2300 ଟଙ୍କା ଧାନର ମୂଲ୍ୟ ଅଛି। ତା ସହିତ ଆପଣଙ୍କୁ ଗୋଟେ ସବସିଡ଼ି ମିଳୁଛି, ଯାହା ନାଁ ହେଉଛି ଇନପୁଟ୍ ସବସିଡ଼ି। ତ ଇନପୁଟ୍ ସବସିଡ଼ିରେ ଆପଣଙ୍କର 800 ଟଙ୍କା ମିଳୁଛି। ତ ଟୋଟାଲ୍ ଆମର ଓଡ଼ିଶାର ଧାନର ମୂଲ୍ୟ ହେଇଛି 3100 କୁଇଣ୍ଟାଲ କି ଆପଣଙ୍କର 3100 କୁଇଣ୍ଟାଲ, ଅର୍ଥାତ୍ ଆପଣ 3100 ଟଙ୍କା ଦେଇ ଆପଣ 100 କିଲୋ ଧାନକୁ ବିକିପାରିବେ। ତ ଆପଣଙ୍କର 800 ଟଙ୍କା ରହୁଛି ଇନପୁଟ୍ ସବସିଡ଼ି ଆଉ 2300 ଟଙ୍କା ରହୁଛି ଆପଣଙ୍କର ଧାନର ସହାୟକ ମୂଲ୍ୟ। ତ ଆପଣମାନେ ଦେଖିପାରୁଥିବେ, ପ୍ରଥମ ଲାଇନ୍ରେ ମୁଁ ପଢ଼ିକି ଆପଣଙ୍କୁ ଶୁଣେଇଲି କି ପୁଣି ବଢ଼ିପାରେ ଧାନର ସହାୟକ ମୂଲ୍ୟ। ଆପଣମାନେ ପୁରା ସିଓର ହେଇଯାଇଥିବେ କି ଧାନର ଯେଉଁ ମିନିମମ୍ ସେଲିଂ ପ୍ରାଇସ୍ଟା ବଢ଼ିବ। ଧାନ ସହ ଡାଲି ଏବଂ ତୈଳ ଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିପାରନ୍ତି କେନ୍ଦ୍ର ସରକାର। ଆପଣଙ୍କର ଧାନ ମୂଲ୍ୟ ନୁହେଁ, ଧାନ ସହିତ ଆପଣଙ୍କର ଡାଲି ଜାତୀୟ ଫସଲ ଯେଉଁମାନେ କରୁଛନ୍ତି, ତୈଳ ଜାତୀୟ ଦ୍ରବ୍ୟ ଯେଉଁମାନେ କରୁଛନ୍ତି, ସେମାନଙ୍କର ବି ମିନିମମ୍ ସେଲିଂ ପ୍ରାଇସ୍ ଅର୍ଥାତ୍ ଏମ୍ଏସ୍ପିକୁ ବଢ଼େଇବେ କେନ୍ଦ୍ର ସରକାର। ତ ସେଟାକୁ ଆମେ ଓଡ଼ିଆରେ କହୁଛନ୍ତି ସହାୟକ ମୂଲ୍ୟ। ତ ଧାନର ସହାୟକ ମୂଲ୍ୟ ସହିତ ଡାଲି, ତୈଳ ଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିବେ। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଆପଣମାନେ କେମିତି ଜାଣିଲେ? ତ ଏଇଟା ଆପଣଙ୍କ ଗୋଟେ ନ୍ୟୁଜ୍ରେ ଆସିଛି କି ଆଜି ଏନେଇ ପୂର୍ବ ଭାରତ ରାଜ୍ୟ ସମୂହ ବୈଠକରେ କେନ୍ଦ୍ର ପାଖରେ ପ୍ରସ୍ତାବ ରଖିଛନ୍ତି ରାଜ୍ୟଗୁଡ଼ିକର ପ୍ରତିନିଧି ମଣ୍ଡଳ। ଯେ ପ୍ରତିନିଧି ମଣ୍ଡଳ ଯେଉଁମାନେ ରହୁଛନ୍ତି, ଆମ ରାଜ୍ୟ ହେଉ କିମ୍ବା ଆମ ପଡ଼ୋଶୀ ରାଜ୍ୟ ହେଉ, ସେଠିରେ ଆଜି ପୂର୍ବ ଭାରତ ମାନେ ଆପଣ ଜାଣିଥିବେ ଇଷ୍ଟ ଇଣ୍ଡିଆ, ଆପଣଙ୍କର ଇଷ୍ଟ ଇଣ୍ଡିଆ ଯେଉଁମାନେ ରହୁଛନ୍ତି, ସେଇ ଷ୍ଟେଟ୍ ମାନଙ୍କର ଆଜି ମିଟିଂ ହେଇଥିଲା। ଏଇସବୁ ପ୍ରସ୍ତାବ ରଖିଥିଲେ ଆମର ପ୍ରତିନିଧି ମଣ୍ଡଳ। ପୂର୍ବ ଭାରତ ମାନେ ଆପଣମାନେ ଜାଣିପାରୁଥିବେ କେଉଁ କେଉଁ ଷ୍ଟେଟ୍ ଆସୁଥିବ। ତ ଆମର ରହିଲା ଓଡ଼ିଶା, ବିହାର, ପଶ୍ଚିମବଙ୍ଗ, ଏଇସବୁ ରାଜ୍ୟ ହେଉଛି ଆମର ଇଷ୍ଟ ଇଣ୍ଡିଆରେ ଅଛି। ରାଜ୍ୟ ଅତିଥି ଭବନରେ ବସିଥିବା ଏହି ମିଟିଂରେ Commission for Agriculture Cost and Priceର ଅଧ୍ୟକ୍ଷ, ଆମର ଯେଉଁ ଏଇଟା ଆମେ ସର୍ଟକଟ୍ରେ କହୁଛନ୍ତି CACP, ତ Commission for Agriculture Cost and Priceର ଅଧ୍ୟକ୍ଷ ଯେ ରହିଲେ ପ୍ରଫେସର, ତାଙ୍କ ନାଁଟା ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି ବିଜୟ ପଲ ଶର୍ମା। ଏ ବିଜୟ ପଲ ଶର୍ମା ଏଠି ମିଟିଂରେ ଯୋଗ ଦେଇଥିଲେ ବା କହିବାକୁ ଗଲେ ଅଧ୍ୟକ୍ଷତା ଗଠନ କରିଥିଲେ। ଏଠି ସେ ମିଟିଂରେ ଜଏନ୍ ଦେଇଥିଲେ। ସେ ରହୁଛନ୍ତି Commission for Agriculture Cost and Priceର ଅଧ୍ୟକ୍ଷ। ତ କେଉଁ କେଉଁ ପ୍ରତିନିଧି ମଣ୍ଡଳ ଯୋଗ ଦେଇଥିଲେ, ସେଠି ବି ଆପଣଙ୍କର ଦେଖିପାରୁଥିବେ, ଲେଖା ହେଇଛି ତଳେ। ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ ଯେ ପୂର୍ବ ଭାରତ ଯେଉଁମାନେ ରହୁଛି, ଓଡ଼ିଶା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ, ତ ଏଇସବୁ ଯୋଗ ଦେଇଥିଲେ। ଦେଖନ୍ତୁ, ଲେଖା ହେଇଛି ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ପ୍ରତିନିଧି ମଣ୍ଡଳମାନେ ଯୋଗ ଦେଇଥିଲେ। ଆମ ରାଜ୍ୟ ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ, ଏଇସବୁ ରାଜ୍ୟର ପ୍ରତିନିଧି ମଣ୍ଡଳମାନେ ଯୋଗ ଦେଇଥିଲେ। ଏଠି ତ ଆପଣମାନେ ଜାଣିପାରୁଥିବେ କି ଇଷ୍ଟ ଇଣ୍ଡିଆ ମାନେ କାହାକୁ ବୁଝାଉଛି? ଓଡ଼ିଶା, ଛତିଶଗଡ଼, ବିହାର, ପଶ୍ଚିମବଙ୍ଗ ଆଉ ଝାଡ଼ଖଣ୍ଡ। ତ ଏଇ ଇଷ୍ଟ ଇଣ୍ଡିଆର ପ୍ରତିନିଧି ମଣ୍ଡଳମାନେ ଯୋଗ ଦେଇଥିଲେ ଯେ ଏଥିରେ ମଧ୍ୟ Commission for Agriculture Cost and Priceର ଅଧ୍ୟକ୍ଷ ଯେ ରହୁଛନ୍ତି ବିଜୟ ପଲ ଶର୍ମା, ସେ ବି ଯୋଗ ଦେଇଥିଲେ। ଯେ ଆପଣଙ୍କର କ'ଣ ଏଠି ଡିସାଇଡ଼ ହେଇଥିଲା କି ଡିସାଇଡ଼ ହେଇଥିଲା, ଦେଖନ୍ତୁ, ଆପଣ ଉପରେ ଯେଉଁ ଫାର୍ଷ୍ଟ ଲାଇନ୍ଟା ପଢ଼ିଲି ଯେ ଧାନର ସହାୟକ ମୂଲ୍ୟ ପୁଣି ବଢ଼ିବ, ତା ସହିତ ଡାଲି ହେବ, ଡାଲି ସହିତ ତୈଳ ଜାତୀୟ ଦ୍ରବ୍ୟର ବି ସହାୟକ ମୂଲ୍ୟ ବୃଦ୍ଧି କରିବେ। କିଏ ବୃଦ୍ଧି କରିବ? କେନ୍ଦ୍ର ସରକାର। ଧାନ, ଗହମ, ଡାଲି ଓ ତୈଳ ଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ କେତେ ରହୁଛି, ଏନେଇ ତଥ୍ୟ କେନ୍ଦ୍ର ସରକାର ଆଗରେ ଉପସ୍ଥାପନ କରିଥିଲେ। ଯେ କ'ଣ ଉପସ୍ଥାପନ କରିଥିଲେ? ଧାନ, ତାପରେ ରହୁଛି ଗହମ, ଡାଲି, ତୈଳ ଜାତୀୟ ଶସ୍ୟ କେଉଁ ରାଜ୍ୟରେ ଉତ୍ପାଦନ ଦର କେତେ, କେଉଁ ରାଜ୍ୟରେ ପ୍ରଡକ୍ସନ୍ କଷ୍ଟ କେତେ, ଉତ୍ପାଦନ ଦରଟା କହୁଛନ୍ତି, ପ୍ରଡକ୍ସନ୍ କଷ୍ଟ କେତେ ରହୁଛି, ଏକ ଡାଟା ସେଟା ଆପଣଙ୍କର କେନ୍ଦ୍ର ସରକାର ଆଗରେ ପ୍ରେଜେଣ୍ଟେସନରେ ଆପଣଙ୍କର ଉପସ୍ଥାପନ କରିଥିଲେ। କିଏ? ପ୍ରତିନିଧି ମଣ୍ଡଳମାନେ। ଓଡ଼ିଶା, ବିହାର, ଛତିଶଗଡ଼, ପଶ୍ଚିମବଙ୍ଗ ଆଉ ହେଲା ଝାଡ଼ଖଣ୍ଡ। ଏହି ପ୍ରତିନିଧି ମଣ୍ଡଳମାନେ ଧାନ, ଗହମ, ଡାଲି, ତୈଳ ଜାତୀୟ ଶସ୍ୟର କେଉଁ କେଉଁ ରାଜ୍ୟରେ କେତେ ଅଛି। ଆମର ଟୋଟାଲ କହିବାକୁ ଗଲେ ଆମ ଦେଶ ତ ପୁରା 28ଟି ଷ୍ଟେଟ୍ ଅଛି। ତ 28ଟି ଷ୍ଟେଟ୍ରେ ଧାନ, ଗହମ, ଡାଲି, ତୈଳ ଜାତୀୟ ଶସ୍ୟ କେତେ କେତେ ସବୁ ରହୁଛି, ପ୍ରଡକ୍ସନ୍ କଷ୍ଟ କେତେ ରହୁଛି, ତ ସେଟା ଆପଣଙ୍କର ସେ ଗୋଟେ ଡାଟା ଆପଣଙ୍କର କେନ୍ଦ୍ର ସରକାର ଆଗରେ ଉପସ୍ଥାପନା କରିଥିଲେ। ତ ଏହି ଅନୁପାତରେ ଏମ୍ଏସ୍ପିର ମୂଲ୍ୟ କେତେ ବୃଦ୍ଧି କରାଇଲେ ଚାଷୀ ଉପକୃତ ହୋଇପାରିବ, ସେ ନେଇ ମଧ୍ୟ ଆଲୋଚନା ହେଇଥିଲା। ଏହି ଅନୁପାତରେ ଯେ ସବୁ ଷ୍ଟେଟ୍ରେ ସେ କେତେ କେତେ ଅଛି, ଯଦି ଆମ ଏଇ ଇଷ୍ଟ ଇଣ୍ଡିଆ ଯେଉଁ ରହୁଛି ଆମର ରାଜ୍ୟରେ, ସେଇ ରାଜ୍ୟରେ ଯଦି ସେଇ ହିସାବରେ ଆମର ପଇସାଟା ବଢ଼ିବ, ତାହେଲେ ଚାଷୀମାନେ ବହୁତ ସାରା ଉପକୃତ ହେବେ। ଆପଣମାନେ ଜାଣିଥିବେ, ବହୁତ ସାରା ଓଡ଼ିଶାର ଚାଷୀ ଅଛନ୍ତି ଆତ୍ମହତ୍ୟା କରୁଛନ୍ତି, ବିହାରର ବି ଚାଷୀ ଆତ୍ମହତ୍ୟା କରୁଛନ୍ତି। ସବୁ ଦେଶର କହିବେ ଅଧିକାଂଶ ଜାଗାରେ ଚାଷୀ ଆତ୍ମହତ୍ୟା କରୁଛନ୍ତି। କ'ଣ ପାଇଁ ନା ଋଣ ଛାଡ଼ ହେଉନି। ତ ସେଇଭଳି ଆମର ଯଦି ପ୍ରଡକ୍ସନ୍ କଷ୍ଟଟା ଅଧିକା ରହୁଛି, ସେଇ ଅନୁସାରେ ଆମର ସେଲିଂ କଷ୍ଟଟା ବି ଅଧିକା ହେବା ଦରକାର। ତ ସେଥିପାଇଁ ସେଇ ଅନୁପାତରେ ମିନିମମ୍ ସେଲିଂ ପ୍ରାଇସ୍ର ମୂଲ୍ୟ କେତେ ବୃଦ୍ଧି କରାଇଲେ ଚାଷୀ ଜଣେ ଖୁସିରେ ଖୁସିରେ ଧାନଟା ଦେବ ଯେ ମୋର ଏତିକି ଟଙ୍କା ଖର୍ଚ୍ଚ ହେଲା, ଗୋଟେ ମାଣ ଜମିରେ ଏତିକି ଟଙ୍କା ସାର, ବିଷ, ମଜୁରୀ ଖର୍ଚ୍ଚ କଲି, ଏତିକି ଟଙ୍କା ମୋ ପ୍ରଡକ୍ସନ୍ କଷ୍ଟ ହେଉଛି, ଏତିକି ଟଙ୍କାରେ ବିକିଲି, ମୋର କିଛି ଲାଭ ହେଲା, ଲାଭଟା ହେଲା, ମୋର ପରିବାରଟା ଶାନ୍ତିରେ ରହିଲା। ତ ସେଥିପାଇଁ ଚାଷୀ ଉପକୃତ ହେବା ଦରକାର। ସେ କଥା ଏଠି ଆମର ଭ୍ୟାଲିଡ଼ ପଏଣ୍ଟ ଗୋଟେ ଆପଣମାନେ ଏଠି ଆସିଛି, ଦେଖିପାରୁଥିବେ, ଶୁଣିପାରୁଥିବେ, ଆପଣଙ୍କ ମନକୁ ନିହାତି ରୂପେ ଶାନ୍ତି ମିଳୁଥିବ କି ଏହି ଅନୁପାତରେ ମିନିମମ୍ ସେଲିଂ ପ୍ରାଇସ୍ର ମୂଲ୍ୟ କେତେ ବୃଦ୍ଧି କରାଇଲେ ଚାଷୀ ଜଣେ ଉପକୃତ ହୋଇପାରିବ। ତେବେ ଖୁବ୍ ଶୀଘ୍ର ରାଜ୍ୟଗୁଡ଼ିକ ଲିଖିତ ଆକାରରେ ପ୍ରସ୍ତାବ କେନ୍ଦ୍ରକୁ ପଠାଇବେ। ଏଇଟା ଆପଣଙ୍କର ମିଟିଂ ମାଧ୍ୟମରେ ହେଇଗଲା। ତାପରେ ଆପଣଙ୍କର କହିବାକୁ ଗଲେ ଗୋଟେ ଜିନିଷର ଦୁଇଟା ପାର୍ଟ ଥାଏ, ଗୋଟେ ହେଲା ଥିଓରିକାଲ ଆଉ ଗୋଟେ ହେଲା ପ୍ରାକ୍ଟିକାଲ। ତ ଆପଣଙ୍କର ଥିଓରି ସବୁ କହିବାକୁ ଗଲେ ମିଟିଂରେ ସବୁ କନକ୍ଲୁଡ଼ ହେଇଗଲା ବା ହିସାବ କିତାବ ହେଇଗଲା। ତାପରେ ଆପଣଙ୍କର ଲିଖିତ ଆକାରରେ କେନ୍ଦ୍ରକୁ ସରକାରକୁ ଏଇଟା ପଠାଇବେ ପ୍ରତିନିଧି ମଣ୍ଡଳ। କେଉଁ କେଉଁ ରାଜ୍ୟର, ଆପଣମାନଙ୍କୁ ଆଉଥରେ ବି କହିଦେଉଛି, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ଆଉ ରହିଲା ଆମର ଛତିଶଗଡ଼ ଓ ଝାଡ଼ଖଣ୍ଡ। ନିହାତି ରୂପେ ଏହା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଖୁସି ଖବର କି ପ୍ରଡକ୍ସନ୍ ରେଟ୍ର ଯଦି ରହୁଛି ପ୍ରଡକ୍ସନ୍ କଷ୍ଟ, ସେଇଭଳି ଆପଣଙ୍କର ମିନିମମ୍ ସେଲିଂ ପ୍ରାଇସ୍ଟା ବଢ଼ିବା ଦରକାର। ବର୍ତ୍ତମାନ ତ 2300 ଅଛି ଧାନ, ତ ଗହମର ବି ସେଭଳି କେତେ ଥିବ ସେଇଟା ତ ମୋ ପାଖରେ ନାହିଁ, ଥିଲେ ମୁଁ ଆପଣଙ୍କୁ ବି ପୁରା କ୍ଲିୟର କଟ୍ ଦେଖାଇ ଦେଇଥାନ୍ତି। ତ ଧାନ ଆପଣଙ୍କର 2300 ଟଙ୍କା ଅଛି, ଇନପୁଟ୍ ସବସିଡ଼ି ଆପଣଙ୍କର 800 ଟଙ୍କା ଅଛି। ତ ଏ ବର୍ଷ ଏଇଟା ମିଳିବ, ସବୁ ବର୍ଷ ତ ମିଳିବନି। ତ ସେଥିପାଇଁ ଚାଷୀମାନଙ୍କ ପାଇଁ ବଢ଼େଇବା ଦରକାର ଯେ ମିନିମମ୍ ସେଲିଂ ପ୍ରାଇସ୍ଟା ବଢ଼ିବା ଦରକାର। କାରଣ ଏଥର ଯଦି ଆପଣଙ୍କର 3100 ଟଙ୍କା ବିକିଲେ, ଆରଥର ବି 3100 ହେବନି ନା, ତ ସବୁ ବର୍ଷ 3100 ହେବନି ନା, ତ 2300 ରହିବ। ତ ବହୁତ ସାରା ବହୁତ କମିଗଲା, 800 ଟଙ୍କା କମିଗଲା। ଯଦି ସେ କିଛି ଯଦି ବଢ଼େଇ ଦେବେ କେନ୍ଦ୍ର ସରକାର, ତ ଲାଭ ହେବ, ଯାହାଫଳରେ ଆପଣଙ୍କର ଚାଷୀମାନେ ବହୁତ ସାରା ଉପକୃତ ହେବେ। ମିନିମମ୍ ସେଲିଂ ପ୍ରାଇସ୍ଟା ବଢ଼ିଲେ ନିହାତି ରୂପେ ଚାଷୀ ଗୋଟେ କଷ୍ଟ କରି ଧାନ ଚାଷ କରିଛି ବା ଗହମ ଚାଷ କରିଛି ବା ଡାଲି କରିଛି ବା ତୈଳ କରିଛି, ସେଥିରେ କିଛି ଲାଭ ପାଇପାରିବ। ତା ପରିବାର ଚଳିବା ସହିତ ଦେଶର କିଛି ଆର୍ଥିକ ଅବସ୍ଥାକୁ ସେ ସୁଦୃଢ଼ କରିପାରିବ। ଫୁଡ଼୍ ଯେଉଁ ରହୁଛି ସ୍କାରିଟି, ତ ସେଟା ବି ସେ ଦୂର କରିପାରିବ, କାରଣ ଖାଦ୍ୟର ଅଭାବ ବି କେହି ରହିବ ନାହିଁ। ଚାଷୀ ଯଦି ତା ରେଟ୍ ରହିବ, ସମସ୍ତେ ଚାଷ କରିବା ପାଇଁ ଇଚ୍ଛା କରିବେ। ଯଦି ରେଟ୍ ନ ରହିବ, କେହି ବି ଚାଷ କରିବା ପାଇଁ ଇଚ୍ଛା, ସମସ୍ତେ ପଡ଼ିଆ ପଡ଼ିବ। ସମସ୍ତେ ଯେ ଯାହାର ଅଧିକା ସମ୍ପତ୍ତି, ସେମାନେ କ'ଣ କରିବେ? ବଖରା ଦେଇ କରିବେ, ନିଜେ କରିବେନି। ଯଦି ରେଟ୍ ବଢ଼ିଲା, ସମସ୍ତେ ହଁ, ଆମର ଯେ କୁଇଣ୍ଟାଲ ରେଟ୍ ବଢ଼ିଛି, ତୋର 3100 ଟଙ୍କା ଅଛି, ତ ଏଥିରେ ବହୁତ ଦେଉଛନ୍ତି, କରୁଛନ୍ତି ଚାଷ, ବହୁତ ସାରା ଲୋକ ଚାଷ କରୁଛନ୍ତି। ଆଗକୁ ଯଦି ଅଧିକା ବଢ଼ିବେ, ତାହେଲେ ଆହୁରି ଲୋକ ବି ଚାଷ କରିବେ। ଯେତିକି ଯେଉଁ ପଡ଼ିଆ ଜମି ରହୁଥିଲା, ସେ ଆଉ ପଡ଼ିଆ ଜମି ରହିବ ନାହିଁ। କହିବାକୁ ଗଲେ ବାସ୍ତବରେ ଏଇଟା ଗୋଟେ ଖୁସି ଖବର। ଯଦି ଏଇ ଭିଡ଼ିଓରେ ମୁଁ କିଛି ଆପଣଙ୍କୁ ଜ୍ଞାନ ଦେଇଛି, ତ ଫଟାଫଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦେବେ। ତ ଏହା ଥିଲା ଚାଷୀମାନଙ୍କ ପାଇଁ ଆସିଥିବା ଗୋଟିଏ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.